ଆମ ପୃଥିବୀ ଯେତିକି ଅଦ୍ଭୁତ, ସେତିକି ରହସ୍ୟମୟ ମଧ୍ୟ। ମଣିଷ ନିଜର ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରି ଅନେକ ରହସ୍ୟମୟ ଘଟଣା ଉପରୁ ପର୍ଦ୍ଦା ଉଠାଇ ସାରିଛି। ହେଲେ ଦୁନିଆରେ ଏମିତି କିଛି ଘଟଣା ରହିଛି, ଯାହାକୁ ବୈଜ୍ଞାନିକମାନେ ମଧ୍ୟ ବୁଝାଇବାରେ ଅସମର୍ଥ ହୋଇଛନ୍ତି। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ସାରା ବିଶ୍ୱରେ ନୁହେଁ, ବରଂ ଆମ ଦେଶ ଭାରତର ଏମିତି କିଛି ରହସ୍ୟମୟ ଘଟଣା ବିଷୟରେ କହିବି, ଯାହାକୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତ ଚାଲନ୍ତୁ ସାଙ୍ଗମାନେ, ଭାରତର ଏମିତି କିଛି ରହସ୍ୟମୟ ଘଟଣା ବିଷୟରେ ଜାଣିବା, ଯାହା ସାମ୍ନାରେ ବୈଜ୍ଞାନିକମାନେ ମଧ୍ୟ ହାର ମାନିଛନ୍ତି। ଆରମ୍ଭ କରିବା ପ୍ରହ୍ଲାଦ ଜାନିଙ୍କ ଠାରୁ। ପ୍ରହ୍ଲାଦ ଜାନିଙ୍କୁ ଆପଣମାନେ ଦୁନିଆର ଅଷ୍ଟମ ଅଜବ ବୋଲି କହିପାରିବେ। ପ୍ରହ୍ଲାଦ ଜାନି ବିଗତ 72 ବର୍ଷ ହେଲା ଅନ୍ନର ଗୋଟିଏ ଦାନା ମଧ୍ୟ ଗ୍ରହଣ କରିନାହାନ୍ତି। ହଁ ସାଙ୍ଗମାନେ, ପ୍ରହ୍ଲାଦ ଜାନି ଜଣେ ଏମିତି ମଣିଷ ଯେ ନିଜ ଜୀବନର ବିଗତ 72 ବର୍ଷ ହେବ କିଛି ନ ଖାଇ ନ ପିଇ ବଞ୍ଚିଛନ୍ତି। 87 ବର୍ଷର ଏହି ବିସ୍ମୟ ବୃଦ୍ଧଙ୍କ ଘଟଣାର ସତ୍ୟତା ଜାଣିବା ପାଇଁ ଡାକ୍ତରଙ୍କ ଏକ 35 ଜଣିଆ ଦଳ ତାଙ୍କୁ ଷ୍ଟର୍ଲିନ୍ ହସ୍ପିଟାଲରେ ଏକ କ୍ୟାବିନରେ 15 ଦିନ ପର୍ଯ୍ୟନ୍ତ ରଖିଥିଲେ। ସେହି କ୍ୟାବିନରେ ସେ ସିସି କ୍ୟାମେରା ମଧ୍ୟ ଲଗାଇଥିଲେ। ହେଲେ 15 ଦିନ ପର୍ଯ୍ୟନ୍ତ ତାଙ୍କ ଶରୀରରେ କିଛି ବି ପରିବର୍ତ୍ତନ ହେଲା ନାହିଁ ଏବଂ ସେ ନର୍ମାଲ ମଣିଷ ପରି ବ୍ୟବହାର କରୁଥିଲେ। ବିଜ୍ଞାନ ଅନୁସାରେ କୌଣସି ବ୍ୟକ୍ତି ପାଣି ନ ପିଇ 7 ଦିନରୁ ଅଧିକ ସମୟ ଜୀବିତ ରହିପାରିବ ନାହିଁ। ହେଲେ 87 ବର୍ଷୀୟ ପ୍ରହ୍ଲାଦ ଜାନି ବିଗତ 72 ବର୍ଷ ହେଲା ବୈଜ୍ଞାନିକମାନଙ୍କ କଥାକୁ ଭୁଲ ପ୍ରମାଣିତ କରିଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଓ ରୋଗମୁକ୍ତ ଅଛନ୍ତି। ଯଦି ଆମେ ତାଙ୍କର ଏହି ଭୋକିଲା ରହିବାର ସାଧନାକୁ ଜାଣିନେବା, ତେବେ ଆମେ ମଧ୍ୟ ଦୁନିଆର କଠିନରୁ କଠିନ ପରିସ୍ଥିତିରେ ଜୀବିତ ରହିପାରିବା। ଦ୍ୱିତୀୟ ନମ୍ବରରେ ଜାଣିବା ବୁଲେଟ୍ ବାବାଙ୍କ ବିଷୟରେ। ଏହି ରହସ୍ୟକୁ ଓମ୍ ବାନା ନାମରେ ମଧ୍ୟ ଜଣାଯାଏ। 1988 ମସିହାରେ ରାଜସ୍ଥାନର ଓମ୍ ବାନା ନାମକ ଜଣେ ବ୍ୟକ୍ତି ନିଜ ବୁଲେଟରେ ଶ୍ୱଶୁର ଘରୁ ନିଜ ଘରକୁ ଯାଉଥିଲେ। ହେଲେ ଦୁର୍ଭାଗ୍ୟବଶତଃ ସେ ରାସ୍ତାରେ ଥିବା ଏକ ଗଛରେ ପିଟି ହୋଇଗଲେ ଏବଂ ସେହି ସ୍ଥାନରେ ହିଁ ତାଙ୍କର ମୃତ୍ୟୁ ଘଟିଲା। ଘଟଣାର ଖବର ପାଇ ସ୍ଥାନୀୟ ପୋଲିସ ଓମ୍ ବାନାଙ୍କ ବୁଲେଟକୁ ଥାନାକୁ ନେଇଗଲେ। ହେଲେ ଆଶ୍ଚର୍ଯ୍ୟର ଘଟଣା ଯେ ପରଦିନ ଥାନା କର୍ମଚାରୀଙ୍କୁ ସେହି ବୁଲେଟ ଥାନାରେ ମିଳିଲା ନାହିଁ। ସେହି ବୁଲେଟ ଆପଣା ଛାଏଁ ଗଡ଼ି ଗଡ଼ି ସେହି ସ୍ଥାନକୁ ଚାଲି ଯାଇଥିଲା, ଯେଉଁଠାରେ ଓମ୍ ବାନାଙ୍କ ମୃତ୍ୟୁ ଘଟିଥିଲା। ପୋଲିସ ପୁଣି ଥରେ ସେହି ବୁଲେଟକୁ ଥାନାକୁ ନେଇ ଆସିଲା। ପୁଣି ପରଦିନ ବୁଲେଟ ଦୁର୍ଘଟଣା ସ୍ଥାନକୁ ଚାଲି ଯାଇଥିଲା। ଏମିତି କେତେ ଥର ହେବା ପରେ ପୋଲିସ ସେହି ବୁଲେଟକୁ ଏକ ଚେନ୍ରେ ବାନ୍ଧିଦେଲା। ହେଲେ ଏହାପରେ ବି ମଧ୍ୟ ସେହି ବୁଲେଟ ସମସ୍ତଙ୍କ ସାମ୍ନାରେ ଷ୍ଟାର୍ଟ ହୋଇ ନିଜ ମାଲିକର ମୃତ୍ୟୁ ସ୍ଥାନରେ ପହଞ୍ଚିଗଲା। ଏମିତି ଅନେକ ଥର ହେବା ପରେ ଗ୍ରାମବାସୀ ଏବଂ ପୋଲିସକୁ ଏହା ଚମତ୍କାର ଲାଗିଲା ଏବଂ ସେମାନେ ସେହି ବୁଲେଟକୁ ଓମ୍ ବାନାଙ୍କ ମୃତ୍ୟୁ ସ୍ଥାନରେ ଛାଡ଼ିଦେଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେହି ବୁଲେଟ ସେହିଠାରେ ରହିଛି। ସେହି ଦିନଠାରୁ ସେହି ରାସ୍ତାରେ କାହାର ବି ଦୁର୍ଘଟଣା ଘଟିନାହିଁ। କୁହାଯାଏ ଯେ ସେହି ରାସ୍ତା ରାଜସ୍ଥାନର ସବୁଠାରୁ ଅଧିକ ଦୁର୍ଘଟଣା ଘଟୁଥିବା ସ୍ଥାନ ମଧ୍ୟରୁ ଗୋଟିଏ ଥିଲା। ଏବେ ସେଠାକାର ସ୍ଥାନୀୟ ଲୋକମାନେ ସେହି ବୁଲେଟକୁ ଭଗବାନଙ୍କ ରୂପ ବୋଲି ମାନୁଛନ୍ତି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ସେହି ସ୍ଥାନକୁ ଆସି ପୂଜାର୍ଚ୍ଚନା କରିଥାନ୍ତି। ସାଙ୍ଗମାନେ, ଏହି ଘଟଣା ଶୁଣିବାକୁ ସିନେମାର କାହାଣୀ ପରି ଲାଗୁଥାଇପାରେ, ହେଲେ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ତୃତୀୟ ନମ୍ବରରେ ଜାଣିବା ଶାନ୍ତି ଦେବୀଙ୍କ ବିଷୟରେ। ଶାନ୍ତି ଦେବୀ ଯେତେବେଳେ 4 ବର୍ଷର ଥିଲେ, ସେତେବେଳେ ତାଙ୍କୁ ପୂର୍ବ ଜନ୍ମର ଘଟଣା ବିଚଳିତ କରୁଥିଲା। ଦିଲ୍ଲୀରେ ରହୁଥିବା ଶାନ୍ତି ଦେବୀ ନିଜ ମାତା ପିତାଙ୍କୁ କହୁଥିଲେ ଯେ ତାଙ୍କ ଘର ମଥୁରାରେ ଏବଂ ତାଙ୍କ ପତି ତାଙ୍କ ବାଟ ଚାହିଁ ବସିଛନ୍ତି। ହେଲେ ଶାନ୍ତି ଦେବୀଙ୍କ ଏହି ଘଟଣାକୁ ପରିବାର ଲୋକ ନଜର ଅନ୍ଦାଜ କରିଥିଲେ। ତେଣୁ 6 ବର୍ଷ ବୟସରେ ଶାନ୍ତି ଦେବୀ ମଥୁରା ଯିବା ପାଇଁ ନିଜ ଘରୁ ଚାଲି ଆସିଥିଲେ। ଯେତେବେଳେ ତାଙ୍କୁ ସ୍କୁଲରେ ପଢ଼ିବା ପାଇଁ ଛଡ଼ାଗଲା, ସେ ନିଜ ସାଙ୍ଗସାଥୀଙ୍କୁ କହୁଥିଲେ ଯେ ସେ ବିବାହିତା ଏବଂ ନିଜର ସନ୍ତାନକୁ ଜନ୍ମ ଦେବାର ଠିକ୍ 10 ଦିନ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଯେବେ ଏହି ଘଟଣା ସ୍କୁଲର ଅଧ୍ୟାପକଙ୍କ କାନରେ ପଡ଼ିଲା, ସେ ମଧ୍ୟ ଶୁଣି ଆଶ୍ଚର୍ଯ୍ୟ ହେଲେ। ଶାନ୍ତିଦେବୀଙ୍କ ଘର ମଥୁରାରେ ହୋଇଥିବାରୁ ସେ କ୍ଷତ୍ରିୟ ଭାଷାରେ କଥାବାର୍ତ୍ତା ମଧ୍ୟ କରୁଥିଲେ ଏବଂ ବାରମ୍ବାର ନିଜ ପୂର୍ବଜନ୍ମର ପତି କେଦାରନାଥଙ୍କ ନାମ ନେଉଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଏହି ଘଟଣା ଉପରେ ଗୁରୁତ୍ୱ ଦେଲେ ଏବଂ ସେ ମଥୁରାରେ ଥିବା କେଦାରନାଥକୁ ବି ଖୋଜି ପାଇଗଲେ, ଯାହାର ପତ୍ନୀ ଲୁଗ୍ଧି ଦେବୀଙ୍କର ମୃତ୍ୟୁ ସନ୍ତାନ ଜନ୍ମ ଦେବାର 10 ଦିନ ପରେ ହୋଇଥିଲା। ଏହାପରେ କେଦାରନାଥ ଏବଂ ତାଙ୍କ ପୁତ୍ରକୁ ଦିଲ୍ଲୀ ଅଣାଗଲା। ଶାନ୍ତିଦେବୀ କେଦାରନାଥଙ୍କୁ ଦେଖୁ ଦେଖୁ ଚିହ୍ନି ପାରିଲେ ଏବଂ ତାଙ୍କ ପୂର୍ବ ଜନ୍ମର ପରିବାରକୁ ମଧ୍ୟ ଚିହ୍ନି ପାରିଲେ। ଏହାପରେ ଶାନ୍ତିଦେବୀ କେଦାରନାଥଙ୍କୁ ସମସ୍ତ ଘଟଣା ବିଷୟରେ କହିଲେ, ଯାହାକୁ ଶୁଣିବା ପରେ କେଦାରନାଥଙ୍କୁ ମଧ୍ୟ ବିଶ୍ୱାସ ହୋଇଗଲା ଯେ ଶାନ୍ତିଦେବୀ ହିଁ ତାଙ୍କର ପ୍ରକୃତ ପତ୍ନୀ। ଏହି ଘଟଣା ସମସ୍ତ ବିଜ୍ଞାନ ଜଗତକୁ ଆଚମ୍ବିତ କରି ରଖିଥିଲା। ଜାତୀୟ ପିତା ମହାତ୍ମା ଗାନ୍ଧୀ ଏହି ଘଟଣାର ଯାଞ୍ଚ କରିବା ପାଇଁ ଏକ ରିସର୍ଚ୍ଚ ଟିମ୍ ପଠାଇଥିଲେ। ଏହାପରେ ସେହି ରିସର୍ଚ୍ଚ ଟିମ୍ ଶାନ୍ତି ଦେବୀଙ୍କୁ ଧରି ମଥୁରାରେ ପହଞ୍ଚିଥିଲେ। ମଥୁରାରେ ପହଞ୍ଚିବା ପରେ ଶାନ୍ତି ଦେବୀ ଜଣ ଜଣ କରି ସମସ୍ତଙ୍କୁ ପରିଚୟ ଦେଇଥିଲେ ଏବଂ ପରିଶେଷରେ ରିସର୍ଚ୍ଚ ଟିମ୍ ଘୋଷଣା କରିଥିଲେ ଯେ ଶାନ୍ତି ଦେବୀଙ୍କ ରୂପରେ ଲୁଗ୍ଧି ଦେବୀଙ୍କର ପୁନଃଜନ୍ମ ହୋଇଛି। ଏହି ଘଟଣା ବିଜ୍ଞାନ ଜଗତରେ ଅନେକ ପ୍ରଶ୍ନ ସୃଷ୍ଟି କରିଥାଏ। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ।
ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।